ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ପୁଣି ଥରେ ଆପଣମାନଙ୍କର ଜନଗଣନା ଅଧିକାରୀ ପାଇଁ ନିଯୁକ୍ତି ଆସିଯାଇଛି 2025 ମସିହାରେ। ବହୁତ ହି ଭଲ ଭଲ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି। ନିଜ ନିଜ ପଞ୍ଚାୟତରେ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ଦେଖିପାରୁଥିବେ, ବହୁତ ହି ଭଲ ନିଯୁକ୍ତି ରହୁଛି। ତା ସହିତ ଆପଣମାନଙ୍କର ଏଥିରେ ଯୋଗ୍ୟତା ରହୁଛି, କେବଳ ଆପଣମାନେ ଦଶମ ଯଦି ପାସ୍ କରିଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣମାନଙ୍କର କୌଣସି ମଧ୍ୟ ପରୀକ୍ଷା ଦେବା ପାଇଁ ପଡ଼ିବନି। ସିଧାସଳଖ ଆପଣମାନେ ଏହି ନିଯୁକ୍ତି ପାଇପାରିବେ ଏବଂ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ତାକି ଜାଣିପାରିବେ ଆପ୍ଲାଏ କେମିତି କରିବେ। ତା ସହିତ ଡିଟେଲ୍ ସବୁ କ'ଣ ରହିଛି, ଯେମିତିକି ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି, ଆପଣମାନଙ୍କର ଡେଟ୍ କେତେ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ତ ଆପଣମାନେ କେବଳ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସୁଛି, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ ଆମକୁ ଗୁଗୁଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ସର୍ଚ୍ଚ କରିବା, ତାପରେ ମୁଁ ଆପଣମାନଙ୍କୁ କହିଦେବି କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ଏଠି ଏବେ ସାଇଟ୍ ଆସିଗଲାଣି। ଏବେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ odishagovernmentjobalert.comର ସାଇଟ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଏଇଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ପାଇଁକି ଜବ୍ ସବୁ, ଯେମିତିକି 10th pass ପାଇଁକି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି, ବ୍ଲକ୍ ଲେଭେଲ୍ ଜବ୍ ପାଇଁକି, central government job, +2 pass job, bank job, post office job, anganwadi job, ଏମିତି ବହୁତ ସାରା ଜବ୍ ସବୁ ରହୁଛି। ତ ଆପଣମାନେ ନିଜ ନିଜର କ୍ୱାଲିଫିକେସନ୍ ହିସାବରେ କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ଏଠି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ରହୁଛି। ଯଦି ଆପଣମାନେ ଚାହିଁଲେ ତ ନିଜ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଚେକ୍ କରିକି ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ କହୁଥିଲି କି ଆମର ଜନଗଣନା ଅଧିକାରୀ ପାଇଁକି ନିଯୁକ୍ତି ରହିଛି। ଯେହେତୁ ସେଇ ଜବ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହିଯାଇଛି। ଯେହେତୁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ସିଲେକ୍ଟ କରିଛି, ସେଥିପାଇଁ ଏଠି ଯେତେ ସାରା ଜବ୍ ସବୁ ଆପଣମାନେ ଦେଖୁଛନ୍ତି, ସବୁଗୁଡ଼ା ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଦେଖନ୍ତୁ, ରହିଛି Odisha Malkangiri enumerator recruitment 2025, apply now। ତାପରେ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆସିଗଲା, ଡିଟେଲ୍ ସବୁ ଆସିଯାଇଛି। ମୁଁ ଆପଣମାନଙ୍କୁ ଏବେ କହିଦେବି କେମିତି କ'ଣ ଆପ୍ଲାଏ କରିବେ, ଆପଣମାନଙ୍କର ସାଲେରୀ କେତେ ରହୁଛି, କେମିତି କ'ଣ ସବୁ ରହୁଛି, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏବେ। ଦେଖନ୍ତୁ, ଏଠି ରହିଛି କ୍ୟାଟେଗୋରୀ ଏବଂ ତା'ର ଡିଟେଲ୍ ସବୁ ରହିଛି। ଯେମିତିକି ଆପଣମାନଙ୍କର ଏଠି ରହିଛି name of the organisation, District Planning and Monitoring Unit, DPMU ଯେଉଁଟାକି ଆମେ କହୁଥାଉ, ଓଡ଼ିଶା। ଏଠି ରହିଛି ଜବ୍ର ଟାଇଟେଲ୍ ରହିଛି ଆପଣମାନଙ୍କର ଏନୁମେରେଟର ପାଇଁକି ରହିଛି। ତାପରେ ଆପଣମାନଙ୍କର ଏଠି ଏମ୍ପ୍ଲୟମେଣ୍ଟ ଟାଇପ୍ ରହିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆପଣମାନଙ୍କର ବା ଟେମ୍ପୋରାରୀ ଜବ୍ ରହିବ ଏଇଟା। ଆପଣମାନଙ୍କର ଜବ୍ର ଲୋକେସନ୍ ରହୁଛି ମାଲକାନଗିରି। ଆଗରୁ ବହୁତ ସାରା ଜିଲ୍ଲାର ନିଯୁକ୍ତି ଆସିସାରିଛି, ମୁଁ ଆପଣମାନଙ୍କୁ ସେୟାର ମଧ୍ୟ କରିସାରିଛି। ବାକି କିଛି ବି ଜିଲ୍ଲାର ଆମର ରହିଯାଇଛି, ତା ମଧ୍ୟରୁ ମାଲକାନଗିରି ମଧ୍ୟ ଆସିନଥିଲା। ଯେହେତୁ ଆଜି ଆସିଯାଇଛି ମାଲକାନଗିରି ପାଇଁ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଗକୁ ଯେତେ ସବୁ ଯାହା ଜିଲ୍ଲା ସବୁ ରହିଛି ଆସିନାହିଁ, ଆପଣମାନେ ପ୍ଲିଜ୍ ଆପଣମାନଙ୍କର ନିଜ ନିଜ ଜିଲ୍ଲା କମେଣ୍ଟରେ କହିଦେବେ, ଯାହାଦ୍ୱାରା ଯେବେ ବି ଯେଉଁ ଡିଟେଲ୍ ସବୁ ଆସୁଛି, ନୋଟିଫିକେସନ୍ ଆସିବ ଯେକୌଣସି ଜିଲ୍ଲାର, ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ନୋଟିଫିକେସନ୍ ସେୟାର କରିଦେବି। ଏଠି ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନର ମୋଡ଼୍ ରହୁଛି ଯେମିତିକି ଅଫଲାଇନ୍, ଆପଣମାନଙ୍କୁ ପୋଷ୍ଟାଲ ସାହାଯ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ମୁଁ ଆପଣମାନଙ୍କୁ ଏବେ କହିଦେବି ଆପଣମାନେ କେମିତି ପୋଷ୍ଟାଲ ସାହାଯ୍ୟରେ ଆପ୍ଲାଏ କରିବେ। ତା ସହିତ ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଓଡ଼ିଶାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ବା ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ରହୁଛନ୍ତି। ଏଠି ଆପଣମାନଙ୍କର ଜେଣ୍ଡର ରହୁଛି, ଜେଣ୍ଡର ବୋଥ୍ ମେଲ୍ ମାନେ, ଫିମେଲ୍ ମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆଯାଇଛି, ତ ଆପଣମାନେ ଏଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ, ଏଠି ଆପଣମାନଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ କେବେ ପଚାରିଛି ବା ଡିକ୍ଲାଇନ୍ ଡେଟ୍ କେବେ ପଚାରିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଯେହେତୁ ମାଲକାନଗିରିର ଆମର ଏଠି ନିଯୁକ୍ତି ରହିଛି, ତ ମୁଁ ଆପଣମାନଙ୍କୁ ନୋଟିଫିକେସନରେ ଦେଖେଇଦେବି ଲାଷ୍ଟ ଡେଟ୍ ଆପଣମାନଙ୍କର କେତେ ରହୁଛି। ଏଠି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେମିତିକି ଆପଣମାନଙ୍କର ମାନେ କ'ଣ ଆପଣମାନେ କ'ଣ ପଢ଼ିଲେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ? ଯେମିତି ଆପଣମାନେ ଯଦି ଦଶମ, +2 କମ୍ପ୍ଲିଟ୍ କରିଛନ୍ତି, CBSE ହେଉ କିମ୍ବା CHSE ହେଉ, ICSE ହେଉ, ଯେକୌଣସିରେ ଆପଣମାନେ ଦଶମ, +2 କମ୍ପ୍ଲିଟ୍ କରିଛନ୍ତି, ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି ଆପଣମାନେ। ତା ସହିତ ଡିପ୍ଲୋମା ଇଞ୍ଜିନିୟରିଂ ଯଦି କରିଛନ୍ତି ତ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଏସବୁ ଆସିଥିବା ଦରକାର ଏବଂ ଇଂଲିଶ ମଧ୍ୟ କହିବା, ଲେଖିବା, ପଢ଼ିବା ଭଲ ଭାବରେ ଜଣାଥିବା ଦରକାର। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ବେସିକ୍ ନଲେଜ୍ କିଛି ଆପଣମାନଙ୍କର ଦରକାର। ତ ସେସବୁ ବିଷୟରେ ଆପଣମାନଙ୍କର ଜାଣିବା ଦରକାର, କମ୍ପ୍ୟୁଟର ବେସିକ୍ ନଲେଜ୍। ତା ସହିତ ଏଠି ଡିଭାଇସ୍ ରିକ୍ୱାରମେଣ୍ଟ ଲେଖା ହେଇଛି, ଯେମିତିକି Android version 10.0 or above, RAM ରହିଛି 6 GB minimum, ROM ରହିଛି 128 GB minimum, battery ରହିଛି 1000 mAh ରହିଛି। ତ ଦେଖିପାରୁଥିବେ, ଏଠି ଡିଭାଇସ୍ ରିକ୍ୱାରମେଣ୍ଟ ରହିଛି। ତା ସହିତ ଏଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଦେଖନ୍ତୁ। ଆପଣମାନଙ୍କର ଏଠି ସର୍ଟ ଲିଷ୍ଟିଂ କରାଯିବ, ଏକାଡେମିକ୍ କ୍ୱାଲିଫିକେସନ୍ର ମାର୍କ ନେଇକି ସର୍ଟ ଲିଷ୍ଟିଂ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ବହୁତ ହି ଇଜି ରହୁଛି ଆପଣମାନଙ୍କର ଏଇ ଜବ୍ରେ ସିଲେକ୍ସନ୍ ପ୍ରୋସେସ୍। ନା ତ ଆପଣମାନଙ୍କୁ କୌଣସି ପ୍ରକାରର ରିଟିନ୍ ଏକ୍ଜାମ୍ ଦେବାର ଅଛି, ନା କିଛି ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣମାନଙ୍କୁ ଫେସ୍ କରିବାର ଅଛି। ତ ବହୁତ ହି ଭଲ ସୁଯୋଗ ରହୁଛି ଆପଣମାନଙ୍କ ପାଇଁ। ହାତଛଡ଼ା ନକରି ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଏଜ୍ର ଲିମିଟ୍ ଦେଇଛି। ତ ଏଜ୍ର ଲିମିଟ୍ ମୁଁ ଆପଣମାନଙ୍କୁ କହିଦେବି ନୋଟିଫିକେସନରେ ଦେଖିକି, କାରଣ ଏଠି ପର୍ଟିକୁଲାର ଡେଟ୍ ମେନସନ୍ କରାଯାଇ ନାହିଁ, ଯେହେତୁ ବହୁତ ସାରା ଜିଲ୍ଲାର ନିଯୁକ୍ତି ରହିଛି। ଏଠି ଆପଣମାନଙ୍କର କ୍ୟାଟେଗୋରୀ ରହିଛି ଦେଖନ୍ତୁ, ମାନେ ଆପଣମାନଙ୍କର ଏଠି ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଯିବ ଏଇ ଜବ୍ରେ। ଯେମିତିକି OBC ପାଇଁ ଆପଣମାନଙ୍କର 3 ବର୍ଷର, SC, ST, PWD ପିଲାମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଏଠି 5 ବର୍ଷର ରିଲାକ୍ସେସନ୍ ମିଳିଯିବ। PWD, SC, ST ପାଇଁକି ଆପଣମାନଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ମିଳିଯାଉଛି। ଦେଖିପାରୁଥିବେ, ଏଠି ରହିଛି। ନେକ୍ସଟ ଆପଣମାନଙ୍କର ସାଲେରୀ ଷ୍ଟ୍ରକ୍ଚର ରହୁଛି। ଦେଖନ୍ତୁ, ସାଲେରୀ ଷ୍ଟ୍ରକ୍ଚର ଆପଣମାନଙ୍କର ଏଠି ରହୁଛି। ଫିଲ୍ଡ ଆଲାଉନ୍ସରେ ଆପଣମାନଙ୍କର 900 ଟଙ୍କା ରହୁଛି ପର୍ ଭିଲେଜ୍। ସେ ଅନୁସାରେ ଆପଣମାନଙ୍କୁ ଯଦି ଗୋଟେ ଦିନରେ 40 ଭିଲେଜ୍ ଯାଇପାରିବେ, ସେଇ ଅନୁସାରେ ଆପଣମାନେ ନିଜର ମାନେ ସାଲେରୀଟା କାଲକୁଲେଟ୍ କରିପାରିବେ। ଏଠି ଏନୁମେରେଟରର ଫି ରହୁଛି ଆପଣମାନଙ୍କର 270 ପର୍ ଭିଲେଜ୍ ରହୁଛି। ତାପରେ ଏଠି ଆପଣମାନଙ୍କର ମୋବାଇଲ ଡିଭାଇସ୍ ଚାର୍ଜେସ୍ ପାଇଁକି ଆପଣମାନଙ୍କର 750 ଟଙ୍କା ରହୁଛି, ୱାନ୍ ଟାଇମ୍ ଏଇଟା ରହୁଛି ଆପଣମାନଙ୍କର। ଟ୍ରେନିଂ ଆଲାଉନ୍ସରେ ଆପଣମାନଙ୍କର ଏଠି 165 ଟଙ୍କା ରହୁଛି ପର୍ ଡେ। ପଟୱାରୀ ଆଲାଉନ୍ସରେ ଆପଣମାନଙ୍କର ଏଠି 300 ଟଙ୍କା ରହୁଛି ପର୍ ଭିଲେଜ୍। ତା ସହିତ ଟ୍ରାଭେଲ୍ ଆଲାଉନ୍ସରେ ଆପଣମାନଙ୍କର ଏଠି ମେନସନ୍ କରାଯାଇ ନାହିଁ। ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଏଠି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ଏଠି ମେନସନ୍ ନାହିଁ, ଷ୍ଟାର୍ଟିଂ ହେଇସାରିଲାଣି ଅଲରେଡ଼ି। ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ କେବେ ଆପ୍ଲାଏ ପାଇଁକି ରହିଛି, ସେଟା ମୁଁ ଆପଣମାନଙ୍କୁ ନୋଟିଫିକେସନ୍ରେ ଜଣେଇଦେବି। ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେସନ୍ର ଫି ରହିଛି। ଯେମିତିକି ଆପଣମାନଙ୍କର ଏଠି କ୍ୟାଟେଗୋରୀ ରହିଛି ଏବଂ ଏଠି ଫି ରହିଛି। ଜେନେରାଲର ରହିଛି 0, OBCରେ ରହିଛି 0 ଏବଂ SC, ST, ଓମେନ୍ମାନଙ୍କ ପାଇଁ ମଧ୍ୟ ରହିଛି 0। ତ ସମସ୍ତ କ୍ୟାଟେଗୋରୀର ପିଲାମାନେ ଏବଂ ଓମେନ୍ ମାନେ ସମସ୍ତେ ଆପ୍ଲାଏ କରିବେ, କମ୍ପ୍ଲିଟଲି ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏଠି ସବୁ ରହିଛି ରିକ୍ୱାରମେଣ୍ଟ ଡକୁମେଣ୍ଟ ସବୁ, କ'ଣ କ'ଣ ଡକୁମେଣ୍ଟ ସବୁ ଆପଣମାନଙ୍କର ରିକ୍ୱାୟାର୍ଡ଼। ଦେଖନ୍ତୁ, ଦଶମ, +2, ଡିପ୍ଲୋମା ସାର୍ଟିଫିକେଟ୍ ଏବଂ ତାର ସବୁ ମାର୍କସିଟ୍, ତା ସହିତ ଆଧାର card, voter ID card, PAN card। ଆପଣମାନେ ଯାହା ତା ଭିତରୁ ଗୋଟେ ଦେଇପାରିବେ। ତିନିଟା ଭିତରୁ ଯେମିତି ଗୋଟେ ଦେବେ ନିଶ୍ଚୟ, କାରଣ ଆପଣମାନଙ୍କର ID proof ପାଇଁ। ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଆପଣମାନଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, କମ୍ପ୍ଲିଟେଡ଼ ଆପ୍ଲିକେସନ୍ ଫର୍ମଟେ ଦରକାର ଏବଂ ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦରକାର। ତ ସେଇ ଆପ୍ଲିକେସନ୍ର ଫର୍ମଟା ଆପଣମାନେ କେଉଁଠୁ ପାଇବେ, ସେଟା ମୁଁ ଆପଣମାନଙ୍କୁ କହିଦେବି। ଏଠି ଦେଖନ୍ତୁ, ରହିଛି ଆପଣମାନଙ୍କର how to apply, step by ଷ୍ଟେପ୍ର process ରହିଛି। କେମିତି କେମିତି ଆପଣମାନେ ଆପ୍ଲାଏ କରିବେ, ସେ ସବୁ ଏଠି ରହିଛି। ଏଠି ଦେଖନ୍ତୁ, ରହିଛି ଆପଣମାନଙ୍କର ଏଠି ଅଫଲାଇନ୍ରେ ଆପ୍ଲାଏର ପ୍ରୋସେସ୍। ଯେହେତୁ ଆପଣମାନେ ଏଠି ଅଫଲାଇନ୍ରେ ଆପ୍ଲାଏ କରିବେ, ତ ଆପଣମାନେ ଏଠି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। ଲିଙ୍କ୍ ଏଠି ଦିଆଯାଇଛି ଉପରେ ଦେଖୁଥିବେ, ଏଠି ଭିଜିଟ୍ ଡିଷ୍ଟ୍ରିକ୍ଟ ପୋର୍ଟାଲ୍ ଏଠି ରହିଛି। ସବୁ ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ତାପରେ କ'ଣ କରିବେ ନା, ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ନୋଟିଫିକେସନ୍କୁ ମଧ୍ୟ ଭଲ ଭାବରେ ପଢ଼ିପାରିବେ। ଯାହା ସବୁ ଇନଷ୍ଟ୍ରକ୍ସନ୍ ସବୁ ରହିଛି, ସବୁ କେୟାରଫୁଲି ପଢ଼ିବେ। ନୋଟିଫିକେସନ୍ର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନ୍ର ଫର୍ମ ଗୋଟେ। ତ ସେଇ ଆପ୍ଲିକେସନ୍ର ଫର୍ମରେ କ'ଣ କରିବେ ନା, ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ଟା ବାହାର କରିବାର ଅଛି। ସେଇ ଆପ୍ଲିକେସନ୍ ଫର୍ମରୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଠି ସବୁ ଆପଣମାନଙ୍କୁ ନିଜର ପର୍ସନାଲ୍ ହେଲା, ଏକାଡେମିକ୍ ହେଲା, କଣ୍ଟାକ୍ଟ ଡିଟେଲ୍ସ ହେଲା, ସେସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି ସେଇ ଫର୍ମରେ। ଫର୍ମରେ ଫିଲ୍ଅପ୍ କଲା ପରେ କ'ଣ କରିବେ? ଡକୁମେଣ୍ଟ ସବୁ ଆଟାଚ୍ କରିବେ ସେଥିରେ। ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କୁ କହିଲି ବା ସେଠି ମେନସନ୍ କରାଯାଇଛି, ଆପଣମାନେ ମଧ୍ୟ ଆଉଥରେ ଦେଖିପାରିବେ। ସେସବୁ ଆପଣମାନେ ସେଥିରେ ଆଟାଚ୍ କରିବେ। ଆଟାଚ୍ କଲା ପରେ କ'ଣ କରିବେ? ତାଙ୍କର ଆଡ୍ରେସ୍ରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ ବା ପୋଷ୍ଟାଲ ଯାଇକି ତାଙ୍କ ଆଡ୍ରେସ୍ରେ ଆପଣମାନେ ସେଟା ପଠାଇ ପାରିବେ। ସ୍ପିଡ଼ ପୋଷ୍ଟ ପଠାଇ କରିବା ଦ୍ୱାରା କ'ଣ ହୁଏ ନା, ତାଙ୍କ ପାଖକୁ ଜଲ୍ଦି ଯାଇକି ଟିକେ ପହଞ୍ଚିଯିବ। ଯେହେତୁ ଆପଣମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆପଣମାନଙ୍କର ମାନେ ଷ୍ଟାର୍ଟିଂ ଡେଟ୍ଟା, ତ ଆପଣମାନେ ଏବେଠୁ ହିଁ ଆପ୍ଲାଏ କରିନିଅନ୍ତୁ। ସବୁବେଳେ ଟ୍ରାଏ କରିବେ ଲାଷ୍ଟ ଡେଟ୍ର 2 ଦିନ ଆଗରୁ ବା 3 ଦିନ ଆଗରୁ ଯେମିତି ତାଙ୍କ ପାଖରେ ପହଞ୍ଚିଯିବା ଦରକାର। ଯଦି ଆପଣମାନେ ଲେଟ୍ରେ ପଠାଉଛନ୍ତି, ତ ସେଇଟା ରିଜେକ୍ଟ ହେଇଯିବ। ସବୁବେଳେ ଟ୍ରାଏ କରିବେ ଲାଷ୍ଟ ଡେଟ୍ ଭିତରେ ହିଁ ଆପଣମାନେ କେମିତି ତାଙ୍କ ପାଖରେ ଆପ୍ଲିକେସନ୍ର ଫର୍ମ, ତା ସହିତ ଯେଉଁ ଆଟାଚ୍ କରିଥିବେ ଡକ୍ୟୁମେଣ୍ଟ ସବୁ, ସେଇଟା କେମିତି ତାଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବ। ତାପରେ ଏଠି ଆପଣମାନଙ୍କର ୱାକ୍ ଇନ୍ ପ୍ରୋସେସ୍ ରହିଛି। ତ ଯିବା ସମୟରେ ଆପଣମାନେ ଯେଉଁଦିନ ଯିବେ, ସେତେବେଳେ ଆପଣମାନଙ୍କର ନିଜର ଅରିଜିନାଲ୍ ଡକୁମେଣ୍ଟ ସବୁ ସାଙ୍ଗରେ କ୍ୟାରି କରିଥିବେ, ତା ସହିତ ଫଟୋସ୍ କପି ମଧ୍ୟ ନେଇଥିବେ। ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସରି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଯେମିତିକି ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ରହିଛି। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ର ଦେଖାଇ ଦେଉଛି ପ୍ରଥମେ। ଦେଖନ୍ତୁ, ଏଠି ରହିଛି ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା କାର୍ଯ୍ୟାଳୟ, ମାଲକାନଗିରି। ଏଠି ରହିଛି ଆପଣମାନଙ୍କର ଡିଟେଲ୍ସ ସବୁ। ଆପଣମାନେ ଏଇଠୁ ହିଁ ପାଇପାରିବେ, କାରଣ ଏଠି ଡିଟେଲ୍ସ ସବୁ ରହିଥାଏ ନୋଟିଫିକେସନ୍ରେ। ଦେଖନ୍ତୁ, ଆପଣମାନେ ଯଦି ଦଶମ, +2 ପାସ୍ କରିଛନ୍ତି, CBSE ହଉ, CHSE ହଉ କିମ୍ବା ICSE ହଉ, ଯେକୌଣସି ଫିଲ୍ଡରେ, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଡିଟେଲ୍ସ ସବୁ, ମାନେ ଯେମିତିକି ସାଲେରୀର ଡିଟେଲ୍ସ ମେନସନ୍ କରାଯାଇଛି। ମୁଁ ଯାହା ଯେମିତି ସବୁ କହିଥିଲି ଆପଣମାନଙ୍କୁ, ଆପଣମାନେ ସବୁକିଛି ଏଠି ହିଁ ପାଇପାରିବେ। ଏଇଠି ଆପଣମାନେ ଟୋଟାଲ୍ ପାଇପାରିବେ 24ଟି ଭ୍ୟାକେନ୍ସି। ଦେଖନ୍ତୁ, ଆପଣମାନଙ୍କର 24ଟି ଭ୍ୟାକେନ୍ସି ରହିଛି। ତା ସହିତ ଆପଣମାନଙ୍କର ଏଠି ବ୍ଲକ୍ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରହୁଛି। ମାଲକାନଗିରି 2 ରହିଛି, କଲିମେଳା 2 ରହିଛି, ପଡ଼ିଆ ରହିଛି 2। ତ ଏଇଭଳି ଭାବରେ ଆପଣମାନେ ସବୁ ବ୍ଲକ୍ ୱାଇଜ୍ ମଧ୍ୟ ଦେଖିପାରିବେ ଭ୍ୟାକେନ୍ସି କ'ଣ ସବୁ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମର ଫର୍ମାଟ୍ଟା ରହିଛି। ତ ଏଇ ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଏଇଠି ସବୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବେ, ତାପରେ ତାଙ୍କ ଆଡ୍ରେସ୍ରେ ଆପଣମାନେ ପଠାଇବେ। ଏଇଠି ମଧ୍ୟ ଫଟୋ ଦେଇପାରିବେ କରିକି, ସେଥିରେ ଆପଣମାନେ ସବୁ ଡକୁମେଣ୍ଟ ଆଟାଚ୍ କରିକି ତାଙ୍କ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ତ ଆପଣମାନଙ୍କର ଏଠି ପର୍ଟିକୁଲାର ଡେଟ୍ ମେନସନ୍ କରାଯାଇ ନାହିଁ ଯେ କେବେ ଆପ୍ଲାଏ କରାଯିବ ଏବଂ କେବେ ଆପଣମାନଙ୍କର ଲାଷ୍ଟ ଡେଟ୍। ତ ଆପଣମାନଙ୍କର ଯେବେ ଷ୍ଟାର୍ଟ ହେଉଛି, ତା'ର 15 ଦିନ ଭିତରେ ହିଁ ଆପଣମାନଙ୍କର ଏଠି ଡେଟ୍ ସରିଯାଉଛି। ତ ଆପଣମାନେ ସେଇ 15 ଦିନ ଭିତରେ ଟ୍ରାଏ କରନ୍ତୁ, ମାନେ କେମିତି ଆପ୍ଲାଏ କରିପାରିବେ। ତ ଡେରି ନକରି ଏବେଠୁ ହିଁ ଆପଣମାନେ ଆପ୍ଲାଏ ଷ୍ଟାର୍ଟ କରିନିଅନ୍ତୁ। ତ ତାପରେ ଏଠି ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି government job, private job, part time job, କିଛି ବି ଟାଇପ୍ର ଜବ୍ ଦରକାର, ଆପଣମାନେ ଆମର ସାଇଟ୍ ଭିଜିଟ୍ କରି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ସେଥିରେ। ତ ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ www.odishagovernmentjobalert.com search କରିକି ମଧ୍ୟ ଦେଖିପାରିବେ। ତା ସହିତ ଏଠି ଲାଷ୍ଟରେ ରହିଛି ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସୁଛି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ଯେବେ ବି ଯେଉଁ ନୋଟିଫିକେସନ୍ ଆସୁଛି, କେଉଁ ଜିଲ୍ଲାର ନୋଟିଫିକେସନ୍ ସବୁ ରହିଯାଇଛି, ଆଗକୁ ଆସିବା ପାଇଁ ଅଛି, ତ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ସେୟାର କରିପାରିବି ସେସବୁ ନୋଟିଫିକେସନ୍। ତ ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ଗୁଡ଼ା କମେଣ୍ଟରେ ଜଣାଇ ପାରିବେ। Thank you.